ସୀମାରେ ତୀକ୍ଷ୍ଣ ନଜର ରଖ କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଜିନପିଙ୍ଗଙ୍କ ଟିପ୍ପଣୀ ପରେ ସଜାଗ ରହିବାକୁ ନିର୍ଦ୍ଦେଶ। ପାକିସ୍ତାନ ସୀମାରେ ବି ମହଜୁଦ ତିନି ସେନାର ଯବାନ। ଭାରତର ତିନି ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନକୁ ଲାଗିଥିବା ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସେନାର ପ୍ରସ୍ତୁତିକୁ ସମୀକ୍ଷା କରିବାକୁ ମିଳିଛି ନିର୍ଦ୍ଦେଶ। ସେହିପରି ପାକିସ୍ତାନ ସୀମାରେ ସ୍ଥିତି ଅଶାନ୍ତ ଥିବାରୁ ସେଠାରେ ବି ଯବାନମାନଙ୍କୁ ତୀକ୍ଷ୍ଣ ନଜର ରଖିବାକୁ ମିଲିଟାରୀ କମାଣ୍ଡରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜନାଥ ସିଂ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୟାନ ପରେ ଏବେ ରାଜନାଥ ଏଭଳି ନିର୍ଦ୍ଦେଶ ଦେଇଥିବାରୁ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଜିନପିଙ୍ଗ ଚୀନ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଭାରତର 130 କୋଟି ଜନତାଙ୍କ ସୁରକ୍ଷା ଦୃଷ୍ଟିରୁ ସୀମାନ୍ତରେ ସେନାର ଯବାନମାନଙ୍କୁ ପ୍ରସ୍ତୁତ ହୋଇ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଚୀନ ସେନାର ଅପରେସନ କମାଣ୍ଡ ସେଣ୍ଟର ପରିଦର୍ଶନ ବେଳେ ଜିନପିଙ୍ଗ ଚୀନ ସେନାକୁ ସମ୍ବୋଧନ କରିଥିଲେ। ଜିନପିଙ୍ଗ କହିଥିଲେ, ପୃଥିବୀରେ ଏବେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଚୀନର ରାଷ୍ଟ୍ରୀୟ ସୁରକ୍ଷା ଅସ୍ଥିରତା ଏବଂ ଅନିଶ୍ଚିତତାର ସମ୍ମୁଖୀନ ହେବାକୁ ଯାଉଛି। ଏଣୁ ଚୀନ ସେନା ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରଖିବା ସହିତ ସବୁ ଶକ୍ତି ଖଟାଇ ଦେବା ଉଚିତ। ଯୁଦ୍ଧ ଲଢ଼ିବା ସହିତ ଯୁଦ୍ଧ ଜିତିବାକୁ ଏବଂ ନିଜର ମିଶନ ବା ଲକ୍ଷ୍ୟ ହାସଲ କରିବାକୁ ପ୍ରସ୍ତୁତ ରହିବା ଜରୁରୀ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କେତେକ ବିଶେଷଜ୍ଞଙ୍କ ମତରେ ଜିନପିଙ୍ଗ ପୁଣି ରାଷ୍ଟ୍ରପତି ହେବା ପରେ ପୁଣି ଥରେ ଭାରତ ସହିତ ବିବାଦକୁ ବଢ଼ାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତ ମହାସାଗର ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି ଜିନପିଙ୍ଗ। ଏହା ସହିତ ଭାରତକୁ ଲାଗିଥିବା ସୀମାରେ ବିବାଦକୁ ଜାରି ରଖି ବ୍ୟସ୍ତ ରଖିବାକୁ ଚାହୁଁଛି ଚୀନ। ତେଣୁ ଆମକୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏହା ସହିତ ରାଜନାଥ ସିଂ ଆହୁରି ମଧ୍ୟ କହିଛନ୍ତି, ଯେବେ ଯେବେ ଭାରତ ପ୍ରତି କୌଣସି ବିପଦ ଆସିଛି, ଭାରତୀୟ ଯବାନମାନେ ତାର ଦୃଢ଼ ଜବାବ ଦେଇଛନ୍ତି। ଯଦି ଏଥର ଚୀନ କିମ୍ବା ପାକିସ୍ତାନ ସୀମାନ୍ତରେ କୌଣସି ଅସ୍ଥିରତା ବା ବିପଦ ଦେଖାଦିଏ, ତେବେ ଭାରତୀୟ ସେନା ତାର ଉଚିତ ଜବାବ ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।